ମାଟିକୁ ଜୁହାର, ଯିଏ ସବୁଠୁ ସୁନ୍ଦର। ଏଇ ଜାତିକୁ ଜୁହାର, ଯିଏ ପ୍ରୀତିର ସାଗର। ଆନନ୍ଦରେ ଭରପୁର, ଆନନ୍ଦରେ ଭରପୁର ଏଇ ଆନନ୍ଦପୁର। ମା ପରି ପାଳେ ସିଏ କୋଳରେ ତାର। ଆନନ୍ଦପୁର ମା ମୋର, ଏ ଜୀବନ ତାର। ଆନନ୍ଦପୁର ମା ମୋର, ଏ ଜୀବନ ତାର।
ଆଜି ଆନନ୍ଦପୁର ମହୋତ୍ସବର ଦ୍ୱାଦଶ ସଂକଳନ ଉଦ୍ଘାଟନ ହେଇଛି। ଝାଡ଼େଶ୍ୱର ମନ୍ଦିରରୁ ମଶାଲ ଶୋଭାଯାତ୍ରା ସହିତ ଏକ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇ ଆନନ୍ଦପୁର ଷ୍ଟାଡିୟମରେ ପହଞ୍ଚିଛି। ଏହି ମହୋତ୍ସବ ଗୋଟେ ସାଂସ୍କୃତିକ ମହୋତ୍ସବ, ଜନଜାଗରଣ ମହୋତ୍ସବ, ଲୋକଙ୍କ ଭିତରେ ଭାଇଚାରା ସୃଷ୍ଟି କରୁଛି। ଆନନ୍ଦପୁର ଉପଖଣ୍ଡର ସମସ୍ତ ଅଧିବାସୀମାନେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତ ଅଫିସର, ଅଧ୍ୟାପକ, ଅଧ୍ୟାପିକା, ବ୍ୟବସାୟୀ, ଶିଳ୍ପପତି, ଆମର ସାମ୍ବାଦିକ ବନ୍ଧୁଗଣ ଏବଂ ବୁଦ୍ଧିଜୀବୀମାନେ ଏହି ମହୋତ୍ସବକୁ ଉପଭୋଗ କରିବା ପାଇଁ ଯାଉଛନ୍ତି, ଯୋଗ ଦେବେ। ଆଜି ବି ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଲୋକାଲ ସ୍ଥାନୀୟ ଲୋକଙ୍କ ଦ୍ୱାରା ବି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବ ଏବଂ ଓଡ଼ିଶୀ ନୃତ୍ୟ ରହିବ। ଏହିପରି ଭାବରେ ଆଜି ଉତ୍ସବ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଆରମ୍ଭ ହେବା ସହିତ ଏହା ଶେଷ ଦିନ 11 ତାରିଖରେ ଉଦଯାପନ ହେବା ପାଇଁ ଯାଉଛି। ଏହି ମହୋତ୍ସବକୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି, ଆଦର ନିମନ୍ତ୍ରଣ କରୁଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ, ଏହି ଆନନ୍ଦପୁର ଐତିହ୍ୟକୁ, ପରମ୍ପରାକୁ ରକ୍ଷା କରନ୍ତୁ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।